90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାର ଭୋଟ ଗ୍ରହଣ ସରିଛି। ଏବେ ଏକ୍ଜିଟ୍ ପୋଲ୍ ଆସୁଛି। ଏ ବିଷୟରେ ଆମେ କଥା ହେବା। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର editor Manoranjan sir. Sir, exit poll ଆସିବାରେ ଲାଗିଛି ଏବଂ 90 ଆସନ ବିଶିଷ୍ଟ ହରିୟାଣାରେ ନିର୍ବାଚନ ସରିଛି ବା ଭୋଟ ଗ୍ରହଣ ସରିଛି। ସାର୍, କ'ଣ ରହିଛି ଆପଣଙ୍କର ମତ ଆଉ ଆପଣଙ୍କୁ କ'ଣ ଲାଗୁଛି ଯେ ବିଜେପି କ'ଣ ତୃତୀୟ ଥର ହରିୟାଣା ଦଖଲ କରିବ?
ବର୍ତ୍ତମାନ ସୁଦ୍ଧା ଏକ୍ଜିଟ୍ ପୋଲ୍ର ଯେଉଁ ସବୁ ରେଜଲ୍ଟ ଆସୁଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସରକାର ତୃତୀୟ ଥର ପାଇଁ ହରିୟାଣାରେ ହୋଇପାରୁନାହିଁ। କଂଗ୍ରେସ ସରକାର ଗଢ଼ୁଛି। ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁଛି ଏକ୍ଜିଟ୍ ପୋଲ୍ରୁ। କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ବହୁ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ହୁଏ। ଅତୀତରେ ବହୁତ ଭୁଲ ହୋଇଛି। ବିଜୁ ଜନତା ଦଳ ଏମିତି ଓଡ଼ିଶାରେ ଅନେକ ଗୁଡ଼ିଏ ଏକ୍ଜିଟ୍ ପୋଲ୍ କରିଥିଲା ଏବଂ ସବୁଗୁଡ଼ିକ ପୋଲ୍ରେ ବିଜୁ ଜନତା ଦଳ ଜିତୁଛି ବୋଲି ଦଳ ସ୍ପଷ୍ଟ ହୋଇଯାଇଥିଲା। ଦଳ ପାଖରେ ଗୋଟିଏ ସ୍ପଷ୍ଟ ଚିତ୍ର ଥିଲା, କିନ୍ତୁ ରେଜଲ୍ଟ ଓଲଟା ହେଲା। କିନ୍ତୁ ଆଉ ଗୋଟିଏ କଥା ଏଠି ହରିୟାଣା କଣ୍ଟେକ୍ସଟରେ ମୁଁ କହିବା ପାଇଁ ଚାହିଁବି ଯେ ଏଠି ଅଧିକାଂଶ ଏକ୍ଜିଟ୍ ପୋଲ୍ ଗୋଟିଏ ସ୍ୱରରେ କହୁଛନ୍ତି ଯେ କଂଗ୍ରେସ ଏଥର ସରକାରକୁ ଆସୁଛି। କାହିଁକି ଆସୁଛି, ଏ ସମ୍ପର୍କରେ କେତେ ଗୁଡ଼ିଏ କଥା ଯାହା ପବ୍ଲିକ ଡୋମେନରେ ଅଛି, ଯାହା ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ କଥା ହେଉଛି କୃଷକମାନଙ୍କର ଆନ୍ଦୋଳନ। ଏ ବର୍ଷ କୋଭିଡ ସମୟରେ ଯେଉଁ କୃଷକ ଆନ୍ଦୋଳନ ହେଇଥିଲା ଏବଂ ଏଇ ଆନ୍ଦୋଳନରେ ଯେତେବେଳେ ସରକାର ଶେଷରେ ଏଇ ଯେଉଁ ବିବାଦୀୟ ବିଲ୍ ଗୁଡ଼ିକୁ ଫେରାଇ ନେଇଥିଲେ ଏବଂ ଏତିକି ଭିତରେ ଆନ୍ଦୋଳନ ହିଂସ୍ର ହେଇଥିଲା, ଅନେକ ଲୋକ ଚାଷୀ ମଧ୍ୟ ଏଥିରେ ମୃତ୍ୟୁବରଣ କରିଥିଲେ। ଅନେକ ଗୁଡ଼ିଏ ଘଟଣା ଭିତରେ ଘଟିଛି ଯାହା ଚାଷୀମାନଙ୍କୁ ରଗେଇଛି, ଚାଷୀମାନେ ରାଗିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଅଗ୍ନିବୀରଙ୍କର ଇସ୍ୟୁ। ହରିୟାଣା ହେଉଛି ସେଇ ପ୍ରଦେଶ ଯେଉଁଠୁ ଅନେକ ସେନାବାହିନୀରେ ଭର୍ତ୍ତି ହେବା ପାଇଁ ଚାହିଁଥାନ୍ତି ଅନେକ ଯୁବକ। ତେଣୁ ସେମାନଙ୍କ ପାଇଁ ଅଗ୍ନିବୀର ଯୋଜନା ଯାହା ପ୍ରତିରକ୍ଷା ବିଭାଗ ପକ୍ଷରୁ କରାଯାଇଛି, ତାକୁ ନେଇ ଅସନ୍ତୋଷ ରହିଛି। ତାହା ମଧ୍ୟ ନିର୍ବାଚନରେ ଗୋଟିଏ ବଡ଼ ଫ୍ୟାକ୍ଟର ହୋଇ ସାମ୍ନାକୁ ଆସୁଛି। ଚାଷୀ ରାଗିଛନ୍ତି ଏବଂ ଅନ୍ୟ ପକ୍ଷରେ ଯୁବକ ଯୁବତୀମାନେ ମଧ୍ୟ ରାଗିଛନ୍ତି। ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବା ସରକାର ବିରୋଧୀ ମତ ଦେଖିବା ପାଇଁ ମିଳୁଛି ହରିୟାଣାରେ। ତେଣୁ ଯଦି ଯାହା ସବୁ ପବ୍ଲିକ ଡୋମେନରେ ଆଲୋଚନା କରାଯାଉଛି ତାହା ଯଦି ସତ ହୁଏ, ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତାହେଲେ ତୃତୀୟ ଥର ପାଇଁ ଆଉ ସରକାର ଗଢ଼ିବା ସମ୍ଭବପର ହେବ ନାହିଁ ଭାରତୀୟ ଜନତା ପାର୍ଟି ପାଇଁ। କଂଗ୍ରେସ କ୍ଷମତାକୁ ଆସିବ। ଏବଂ ଆପଣ ଦେଖିବେ ଜାତିଗତ ଯେଉଁ ପ୍ରସଙ୍ଗଟି ରହିଛି, ହରିୟାଣା ହେଉଛି ଗୋଟିଏ ସେଇଭଳି ରାଜ୍ୟ ଯେଉଁ ରାଜ୍ୟରେ ଜାତି ଗୋଟିଏ ବଡ଼ ପ୍ରସଙ୍ଗ ହେଇ ବାହାରେ। ତେଣୁ ଜାତି କମ୍ବିନେସନକୁ ଯଦି ଆପଣ ଠିକ୍ ରଖିପାରୁଛନ୍ତି, ସନ୍ତୁଳନ ରକ୍ଷା କରିପାରୁଛନ୍ତି, ତାହେଲେ ଭୋଟ ପାଇବା ସହଜ ହୁଏ। କଂଗ୍ରେସ ଯେଉଁ ଢଙ୍ଗରେ ପ୍ରଚାର ଚଲାଇଛି ଏବଂ କଂଗ୍ରେସ ଯେଉଁ ଢଙ୍ଗରେ 2000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ ବୋଲି ଘୋଷଣା କରିଛି, ଓଡ଼ିଶାରେ ଯେମିତି ସୁଭଦ୍ରା ଯୋଜନା ଚାଲିଛି, ସେଠି ମଧ୍ୟ ମହିଳାଙ୍କ ପାଇଁ ପ୍ରତି ମାସରେ 2000 ଟଙ୍କା, ଓଡ଼ିଶାଠାରୁ ଅଧିକ 2000 ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏବଂ ପେନ୍ସନ୍ କଥା ମଧ୍ୟ, ବୁଢ଼ାବୁଢ଼ୀମାନଙ୍କ ପାଇଁ ପେନ୍ସନ୍ କଥା କହିଛି ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଇନ୍ସୁରାନ୍ସର କଥା କହିଛି। ଏସବୁ କଥା ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟଚ୍ କରୁଛି। ଆଜିକାଲି ନିର୍ବାଚନ ଗୋଟିଏ ଭିନ୍ନ କଣ୍ଟେକ୍ସଟରେ ଲଢ଼ା ହେଉଛି। ଆପଣ ସଡ଼କ, ବିଜୁଳି, ପାଣି, ଜଳ, ଜମି, ଜଙ୍ଗଲ ଏସବୁ କଥା ଯଦି ଆପଣ ବ୍ରଡ୍ ୱେରେ କହୁଛନ୍ତି, ତାହେଲେ ଲୋକ ପ୍ରଭାବିତ ହେଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଲୋକ ଯିଏ ଭୋଟ ଦେବ, ତାର ବ୍ୟକ୍ତିଗତ ଭାବରେ କ'ଣ ଉନ୍ନତି ହେଉଛି। ସେ ଯଦି 60 ବର୍ଷର ବ୍ୟକ୍ତି, ତାହେଲେ ସେ ପେନ୍ସନ୍ ପାଉଛି। ପ୍ରତି ବ୍ୟକ୍ତିକୁ ଟଚ୍ କରିବା ପାଇଁ ଦଳଗୁଡ଼ିକ ଚେଷ୍ଟା କରୁଛନ୍ତି, ସରକାର ଚେଷ୍ଟା କରୁଛନ୍ତି। ସଡ଼କ, ବିଜୁଳି, ପାଣି ଏମିତି ବ୍ରଡଲି ଯଦି ଆପଣ ଆନାଉନ୍ସ କରିଦେବେ, ତାହେଲେ ତାହା ବ୍ୟକ୍ତିକୁ ଟଚ୍ କରୁନାହିଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଟଚ୍ କରିବା ପାଇଁ ଯୋଜନା ସବୁ ତିଆରି କରାଯାଇଛି। ଯୁବକ ଯୁବତୀମାନଙ୍କ ପାଇଁ କଂଗ୍ରେସ କହିଛି ଯେ ଆମେ 2 ଲକ୍ଷ ପିଲାଙ୍କୁ, 2 ଲକ୍ଷ ସରକାରୀ ଚାକିରି ଦେବୁ। ତେଣୁ ଯେତେବେଳେ କଂଗ୍ରେସ ଆନାଉନ୍ସମେଣ୍ଟ କରିସାରିଛି ତାର ମ୍ୟାନିଫେଷ୍ଟୋ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆନାଉନ୍ସ କରିଛି। ସିଏ କହୁଛି, ଭାରତୀୟ ଜନତା ପାର୍ଟି କହୁଛି, ତମେ ଯଦି 2000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବ, ତାହେଲେ ଆମେ 2100 ଟଙ୍କା ଦେବୁ। ସେଥିପାଇଁ କଂଗ୍ରେସ ପକ୍ଷରୁ ଆକୁ ସମାଲୋଚନା କରାଯାଇଥିଲା ଯେ କପି ପେଷ୍ଟ କରୁଛନ୍ତି, ଆମେ ଯାହା କହୁଛୁ ତ ଆପଣ ତାକୁ କପି ପେଷ୍ଟ କରିକିରି ଘୋଷଣା କରୁଛନ୍ତି। ତ ସ୍ଥିତି ଏଇଆ ରହିଛି। ଆଣ୍ଟି ଇନକମ୍ବେନ୍ସି, ଦୁଇଥରର ସରକାର ଯେହେତୁ ଗୋଟିଏ ସତ୍ତା ବିରୋଧୀ ମତ ସେଠି ହେଇପାରେ ବୋଲି ଅନୁମାନ କରାଯାଉଛି। ଏହାର ଗୋଟିଏ ବଡ଼ ଧରଣର ରାଜନୈତିକ ପ୍ରଭାବ ରହିଛି। ଆର୍ଏସ୍ଏସ୍ର ପ୍ରଭାବ ଭାରତୀୟ ଜନତା ପାର୍ଟିରେ ଆହୁରି ବଢ଼ିବ ଏବଂ ଆଗକୁ ସରକାର ଉପରେ ମଧ୍ୟ ଆର୍ଏସ୍ଏସ୍ର ପ୍ରଭାବ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଜାମ୍ମୁ କାଶ୍ମୀରରେ ମଧ୍ୟ ବିଜେପି ପାଇଁ ସେତେ ଭଲ ଖବର ବର୍ତ୍ତମାନ ସୁଦ୍ଧା ଆସୁନାହିଁ।
କଂଗ୍ରେସର ପ୍ରଭାବ ଜାମ୍ମୁ ଆଉ କାଶ୍ମୀରରେ କଂଗ୍ରେସ ଆଉ ମିତ୍ର ଦଳର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ହରିୟାଣାରେ ଯଦି କଂଗ୍ରେସ ସରକାର ଗଠନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି ହେବ, ନରେନ୍ଦ୍ର ମୋଦିଙ୍କ ପାଇଁ ନୂଆ ଚ୍ୟାଲେଞ୍ଜ ତିଆରି ହେବ। ତେଣୁ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ସରକାର ତୃତୀୟ ଥର ପାଇଁ ସରକାରକୁ ଆସିଛି, ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସର୍ବମାନ୍ୟ ନେତା ହିସାବରେ ନରେନ୍ଦ୍ର ମୋଦିଙ୍କୁ ଦାୟିତ୍ୱ ଦିଆଯାଇଛି, ଏତିକି ବେଳେ ଆରଏସ୍ଏସ୍ ଗୋଟିଏ ପାଦ ଆଗକୁ ଯିବ, ଏଭଳି ଅନୁମାନ ଆସୁଛି। ଜାତୀୟ ଗଣମାଧ୍ୟମରେ ଏ ସମ୍ପର୍କୀୟ ଖବର ପ୍ରକାଶ ପାଉଛି ଯେ ଯଦି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଭଲ ନ କରେ, ତାହେଲେ ଆରଏସ୍ଏସ୍ର ପ୍ରଭାବ ଭାରତୀୟ ଜନତା ପାର୍ଟିର ଷ୍ଟ୍ରକ୍ଚର ଉପରେ, ଢାଞ୍ଚା ଉପରେ ଅଧିକ ବଢ଼ିବ ଏବଂ ଏହାର ଏଇ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ, ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିବ କେନ୍ଦ୍ର ସରକାରଙ୍କ ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତୀୟ ଜନତା ପାର୍ଟିର ପୁରା ଢାଞ୍ଚା ଉପରେ, ଏଇଭଳି ଅନୁମାନ କରାଯାଉଛି।
ସାର୍, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆପଣ ଯେତେବେଳେ ହରିୟାଣା କଥା କହିଲେ, ଆପଣ ସେତେବେଳେ କିଷାନଙ୍କ କଥା କହିଲେ, ଆପଣ ଯବାନଙ୍କ କଥା କହିଲେ। ମୁଁ କିନ୍ତୁ କହିବି ସେ ଯେଉଁ ଯୋଦ୍ଧାମାନେ ଆସିଥିଲେ, କୁସ୍ତି ଯୋଦ୍ଧାଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ତାର ମଧ୍ୟ ଗୋଟେ ବଡ଼ ଇଫେକ୍ଟ ହରିୟାଣା ଉପରେ ପଡ଼ିଛି।
ନିଶ୍ଚିତ ଭାବରେ କୁସ୍ତି ଯୋଦ୍ଧାଙ୍କର ପ୍ରଭାବ ପଡ଼ିଛି। ଆପଣ ଦେଖିଲେ ଦିଲ୍ଲୀରେ ଯେଉଁଭଳି ଢଙ୍ଗରେ ଯୌନ ନିର୍ଯାତନାର ଅଭିଯୋଗ କୁସ୍ତି ଯୋଦ୍ଧାମାନେ କଲେ, ମହିଳା କୁସ୍ତି ଯୋଦ୍ଧାମାନେ କଲେ ଏବଂ ବହୁଦିନ ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କୁସ୍ତି ଯୋଦ୍ଧା ସଂଘର ଯିଏ ମୁଖ୍ୟ ଥିଲେ, ତାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଥିଲା। ଏ ଅଭିଯୋଗକୁ ନେଇ ଜାତୀୟ ଗଣମାଧ୍ୟମରେ, ବିଶେଷ କରି ହରିୟାଣାରେ ଗୋଟିଏ ହରିୟାଣାର ଖବରକାଗଜରେ, ଟିଭି ଚ୍ୟାନେଲରେ, ମିଡ଼ିଆରେ ଯେଉଁଭଳି ଖବର ପ୍ରସାରିତ ହେଲା, ଜଣାପଡ଼ିଲା ଯେ ସରକାର କୁସ୍ତି ଯୋଦ୍ଧାଙ୍କୁ ଅବହେଳା କରୁଛନ୍ତି। ଏଇଭଳି ଗୋଟିଏ ଇମ୍ପ୍ରେସନ୍ କ୍ରିଏଟ୍ ହେଲା। ଆପଣ ଜାଣିଛନ୍ତି ଯେ ହରିୟାଣା ହେଉଛି ଗୋଟିଏ ରାଜ୍ୟ ଯେଉଁଠି ଅନେକ କୁସ୍ତି ଯୋଦ୍ଧା ଅଛନ୍ତି, ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମେଡାଲ ପାଇଛନ୍ତି, ସେମାନେ ନାଁ ତିଆରି କରିଛନ୍ତି। ସେଇଭଳି ରାଜ୍ୟରେ କୁସ୍ତି ଯୋଦ୍ଧାଙ୍କୁ ନେଇ ଗୋଟିଏ ସେଣ୍ଟିମେଣ୍ଟ ରହିଛି, ଗୋଟିଏ ଇମୋସନ୍ ରହିଛି। ଆଉ ସେଇ କୁସ୍ତି ଯୋଦ୍ଧାଙ୍କୁ ମଧ୍ୟ କଂଗ୍ରେସ ଟିକେଟ୍ ଦେଇଛି ନିର୍ବାଚନ ବୈତରଣୀକୁ ନିଜ ସପକ୍ଷରେ ନେବା ପାଇଁ ବା ବୈତରଣୀକୁ ପାର ହେବା ପାଇଁ। ତେଣୁ ଗୋଟିଏ ପ୍ରସଙ୍ଗ ସୈନିକଙ୍କର କଥା, ଗୋଟିଏ ଚାଷୀଙ୍କର କଥା, ଆଉ ଗୋଟିଏ କଥା ଆପଣ ଯାହା କହିଲେ ଯେ କୁସ୍ତି ଯୋଦ୍ଧାଙ୍କର ପ୍ରସଙ୍ଗ, ଏସବୁ କଥାକୁ ଯଦି ଆପଣ ମିଶାଇବେ, ଦୁଇ ଦୁଇ ଥର ସରକାର ବିରୁଦ୍ଧରେ ଗୋଟିଏ ଜନମତ ତିଆରି ହେଲା ଭଳି ମନେ ହେଉଛି। କିନ୍ତୁ ଯେପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ନ ହୋଇଛି, ଆମେ କହିପାରିବା ନାହିଁ ଯେ କ'ଣ ଏକ୍ଜାକ୍ଟଲି ଘଟୁଛି। କାରଣ ଅନେକ ଗୁଡ଼ିଏ କଥା ଘଟିଥାଇପାରେ, ହୁଏତ ଗଣମାଧ୍ୟମର ନଜରକୁ ବା ଏକ୍ଜିଟ୍ ପୋଲ୍ ଯେଉଁମାନେ କରୁଛନ୍ତି ତାଙ୍କ ନଜରକୁ ଆସିନଥାଇପାରେ। ତେଣୁ ଅପେକ୍ଷା କରିବା 8 ତାରିଖ କି ଯେଉଁଦିନ ରେଜଲ୍ଟ ବାହାରିବ ଏବଂ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।